ରାୟଗଡ଼ା ଜିଲ୍ଲା ଥେରୁବାଲି ଷ୍ଟେସନ ନିକଟରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଜାନୁଆରୀ 5 ତାରିଖ ରାତି ପ୍ରାୟ 10:30ରୁ 11:30 ମଧ୍ୟରେ ଦୋକାନରୁ ପ୍ରାୟ 2,80,000 ଟଙ୍କା ଚୋରି ହୋଇଥିବା ନେଇ ଦୋକାନ ମ୍ୟାନେଜର ଅନିଲ କୁମାର ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ।
ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମକୁ ଏକ ସଫଳତା ମିଳିଛି। ଗତ 6/1/2025ରେ କମ୍ପ୍ଲେନାଣ୍ଟ ଅନିଲ କୁମାର ରିପୋର୍ଟ କରିଥିଲେ କି ଥେରୁବାଲି ସ୍ଥିତ ଫରେନ୍ ଲିକର ଅଫ୍ ସପ୍ରୁ ବର୍ଗଲାରୀ ହୋଇଛି ବୋଲି, ତାଙ୍କର 2,80,000 ବର୍ଗଲାରୀ ହେଇଛି ବୋଲି ରିପୋର୍ଟ କରିଥିଲେ। ବେସ୍ଡ ଅନ୍ CCTV footage ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଆଇସି ଚାନ୍ଦିଲିଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ କେସ୍ଟାକୁ ଡିଟେକ୍ଟ କରିବାରେ ସଫଳ ହୋଇଛି। ଆମେ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ସିଜ୍ କରିଛୁ। ତା ସହିତ ଚାରି ଜଣ, କେରାପୁଟ ଅଞ୍ଚଳର ଚାରି ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ତେବେ ଏତଲାକୁ ଆଧାର କରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଚୋରି ମାମଲାରେ ଚାନ୍ଦିଲି ଥାନା ଅନ୍ତର୍ଗତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି 25 ବର୍ଷୀୟ ଆକାଶ ହିକା, 33 ବର୍ଷୀୟ ରମାକାନ୍ତ କୁସୁଲିଆ, 29 ବର୍ଷୀୟ ପ୍ରଦୀପ ମେଲକା ଏବଂ 19 ବର୍ଷୀୟ ଶିବ କାଡ୍ରାକା। ଅଭିଯୁକ୍ତଙ୍କ ନିକଟରୁ 2,50,000 ଟଙ୍କା ସହ ବୁଲେଟ ଗାଡ଼ି ଜବତ କରାଯାଇଛି। ତେବେ ଏନେଇ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।